ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଅଲେଖ ମଠରେ ନୂଆଖାଇ ପର୍ବ ପାଳନ କରିଛନ୍ତି ଅଲେଖ ଧର୍ମାବଲମ୍ବୀ। ଅଲେଖ ମହିମା ମଠାଧୀଶ ଲକ୍ଷ୍ମଣ ଦାସଙ୍କ ନେତୃତ୍ୱରେ ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବା ଉପସ୍ଥିତ ଥିଲେ। ନୂତନ ଧାନକୁ ସଂଗ୍ରହ କରାଯିବା ପରେ ଗୁଡ଼, ଦହି, ପଞ୍ଚାମୃତ ଦେଇ ଭୋଗ ତିଆରି କରାଯାଇଥିଲା। ନିରାକାର ପ୍ରଭୁଙ୍କୁ ଅର୍ପଣ ପରେ ସାମୂହିକ ଭାବରେ ନୂଆ ଖାଇଥିଲେ ଅଲେଖ ଧର୍ମାବଲମ୍ବୀ।
ଆମର ମହିମା ଗୋସାଇଙ୍କର ଆଜ୍ଞା ପାଳନ କରବାର ପାଇଁ ଆମର ଶ୍ରାବଣ ପୁନି, ରାକ୍ଷୀ ପୁନି ଦିନରେ ସମସ୍ତ ପଶ୍ଚିମ ଓଡ଼ିଶାର ଲୋକ ନୂଆ ଖାଇବ ବୋଲି ଆମର 64 ସିଦ୍ଧ ଅନନ୍ତ କୋଟି ସାଧୁ ନାଗାନ୍ତି ଯୁଗାନ୍ତି ବଡ଼ କୃପା ସିନ୍ଧୁ ସାନ କୃପା ସିନ୍ଧୁ ବାବାଙ୍କର ଆଦେଶରେ ଆମେ ନୂଆ ପାଣି ଖାଉଁ ଆରୁ ତାର ଆଦେଶରେ ଆମେ ପାଳନ କରୁଛୁ।
ଆମେ ତାଙ୍କର କାରଣ ଅନୁଯାରେ, ତାଙ୍କର ଧର୍ମ ଅନୁଯାରେ, ତାଙ୍କର ବାକ୍ୟ ଅନୁଯାରେ ଆମର ବିଶ୍ୱାସ୍ତ ହୋଇକରି ଆମର ପରମ ପୁରୁଷକୁ ଆମେ ମାନି ଆସୁଛୁଁ। ତ ପ୍ରତ୍ୟେକ ବର୍ଷ ଆମେ ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀବନ୍ଧନ ସମୟରେ ଆମର ନୂଆଖାଇ ଉତ୍ସବଟା ହେସି।
3 ଦଶନ୍ଧି ହେଲା ଏ ପାଖରେ ନବାନ୍ନ ଭକ୍ଷଣ ଚାଲିଛି। ଆଉ ଆଜି ଆମେ ଦେଖିବାକୁ ପାଇଲୁ ରାତ୍ରରେ ହୋମଯଜ୍ଞ ପଠନ ହେଲା। ସବୁକିଛି ଯେତେ ବି ଧର୍ମ ଅଛି ବିଶ୍ୱରେ, ସବୁ ଧର୍ମଠୁ ଅଲେଖ ଧର୍ମକୁ ହିଁ ପ୍ରଥମ ମାନ୍ୟତା ଦିଆଯାଇଛି ମହିମା ଧର୍ମାବଲମ୍ବୀମାନଙ୍କ ଠାରୁ। ସେଥିପାଇଁ ଯେକୌଣସି ବି କାର୍ଯ୍ୟକ୍ରମ ହେଉ, ମହିମା ଧର୍ମ ଆଗେ ହିଁ ଗ୍ରହଣ କରନ୍ତି।